ଆଜି ଆୟୁଷର ହେଉଛି ଆଇଛି ଡାକ୍ତରଖାନା ଇଞ୍ଜେକ୍ସନ୍ ନାଇତେ। ତା ଆଈ ଆଇଛି, ତା ମାମୁଁ ଆଇଛି, ଆଉ ସବୁ ଯିବ ଡାକ୍ତରଖାନା।
ଭଉଣୀ ଦେଖି କୋଉଠି କୋଉଠି ଏଇ ଆଇସ୍କୁଟି ଠିଆ ଏଇ ତ ଡାକି ଆଣି ଟିକେ ତ।
କେତେ କହୁଛନ୍ତି? ତାକୁ ଧରିବେ କିଏ? ତାକୁ ଧରିବେ ମାଣ୍ଡି ଅଛି।
ଛାଡ଼ିଦିଏ, ଛାଡ଼ିଦିଏ।
ଚାଲ।
ତୋର
ତୁ କରିନୁ କିଏ?
ସକରାଇବି, ସକରାଇବି କରିବୁ।
ବେ ଆଇସିଲ କି ଓଡ଼ିଆ ମିସ୍।
ଆଉ ମୁଁ ଜାଣି ଆଇସିକୁ ଦେହ ଭଲ ନାହିଁ, ସେ ଯାଇଛି ଇଞ୍ଜେକ୍ସନ ନାଇଁ କହିକିନା।
ଇଞ୍ଜେକ୍ସନ୍ ସାର୍ ଲେଖନ୍ତୁ, ମେଡ଼ିସିନ ନହେଲେ।
50, 60, 50।
ଆଉ ଇଞ୍ଜେକ୍ସନ୍ ଆଇଛି।
ଏଇଟା ସପ୍ତାହରେ ଗୋଟେ ଖାଲି ପେଟରେ, ଏଇଟା ସନ୍ଧ୍ୟାରେ ଖାଲି ପେଟରେ ଗୋଟେ। ଏଇଟା 5 ଦିନରେ ଥରେ ଲଗେଇବ, ପୁରା ଦେହ ସାରା, ମୁହଁକୁ ଛାଡ଼ିବ। ତେଲ ଲଗେଇଲା ଭଳିଆ ଲଗେଇବ, ତମେ ସବୁ ଥରେ ଥରେ ଲଗେଇବ।
ହଁ, ବନ୍ଦ।
ଚାଲ ଚାଲ ଚାଲ, ପଇସା ଦେ, ଔଷଧ ଡେଲି ନାଇଁ ଏଇଖିନା।
ପାଗଳା ହଉଛି, କାନ୍ଦୁଲା। କହ, 50 ଦେଇ ପଚାର ଦେଇ। ମୁଁ 45.5 ପାଖାପାଖି କିଲୋ ଅଛି ନା, ଇଏ କହୁଛି 40 ମିଟରଟା ଫାଷ୍ଟ।
ଜୀବନ ନାହିଁ ତ ସାର୍।
ହଁ, ତୁ ତ
ତୁ ତାହେଲେ ନେ ନା ରିଫାଇନଟା ନେଇ
ପକା ଭିଡ଼ିଓ ବହୁ ଚାଲ। ମିଠା ମିଠା ଛାଣିବ ନା କଣ?
ଦେଖନ୍ତୁ ଭାଇ, ଦୋକାନୀ ଭାଇ ପାଇଁ ଆଇଛୁ। ବସି ପଡ଼ ଭାଇ, ବସି ପଡ଼। ସେଲିବ୍ରିଟି ହେଇକି ଟିକେ ୟୁଟ୍ୟୁବରେ ଆମେ। ଏଇ ଦେଖନ୍ତୁ, ଏଇ ସୁପୁଟା ଇଞ୍ଜେକ୍ସନ ଖାଇକି ଆଇଲା ଏବେ। ଆଇଛି ଟିକେ ଦେଖନ୍ତୁ।
ମାର୍କେଟରେ ଅଛି, ସନ୍ଧ୍ୟା ହେ। ନା ନା, ତୁ ଆ, ଶୁଣୁ, ଏଇଠି ସେ ଆ, ତୁ ଏଇଠି ଆ।
ସନ୍ଧ୍ୟା ହେଲାଣି, ଆମେ ଏଇକିନା ଘରକୁ।
ତେଲ ଟିଣା ହେଇ ନେଇକି ଗଲେ। ଆମେ ଏବେ ପଳେଇ ଯିବା।